ସ୍ୱାଭିମାନ ଅଞ୍ଚଳ ନା ଅଭିମାନ ଅଞ୍ଚଳ? ମାଲ୍ୟବନ୍ତ ମଞ୍ଚରୁ ପୂର୍ବ ସରକାରଙ୍କୁ ତେର୍ଛା ବାଣ। ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରାୟ ଦେଢ଼ ଘଣ୍ଟାର ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଂସ୍କୃତିକ ସଭାରୁ ପୂର୍ବ ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି।
ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ପ୍ରକୃତରେ ସ୍ୱାଭିମାନ ଆମେ ଆଣିପାରିଛନ୍ତି ନା କେବଳ ସ୍ଲୋଗାନରେ ଅଛି?
ଚର୍ଚ୍ଚିତ ସ୍ୱାଭିମାନ ଅଞ୍ଚଳ ପ୍ରସଙ୍ଗ ଉଠାଇ 24 ବର୍ଷର ଶାସନ କାଳରେ ପଛୁଆ ଅଞ୍ଚଳର ବିକାଶ ହୋଇପାରୁନଥିବା କହି ନବୀନ ସରକାରକୁ କଟାକ୍ଷ କରିଛନ୍ତି। କହିଛନ୍ତି, ସ୍ୱାଭିମାନ ଅଞ୍ଚଳ ଏବେ ଅଭିମାନ ପାଲଟି ଯାଇଛି। ଏହାର ବିକାଶ ପାଇଁ ମାଲ୍ୟବନ୍ତ ମଞ୍ଚରୁ 250 କୋଟି ଟଙ୍କାର 80ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ମୁଁ ପଚାରୁଥିଲି, ଇଏ ସ୍ୱାଭିମାନ ଅଞ୍ଚଳ କୋଉଟା? ସେ କହିଲେ ସ୍ୱାଭିମାନ ନୁହଁ, ସେଟା ହେଲା ବିଚ୍ଛିନ୍ନାଞ୍ଚଳ। ଆଉ କିଛି ଭାଇ କହିଲେ ଆମର, ନାଇଁ, ସେଇଟା ନା ବିଚ୍ଛିନ୍ନାଞ୍ଚଳ ନା ସ୍ୱାଭିମାନ ଅଞ୍ଚଳ, ସେଇଟା ହେଉଛି ଅଭିମାନ ଅଞ୍ଚଳ। ସେ ଅଞ୍ଚଳ ଭାଇମାନେ ଏବେ ବି ଅଭିମାନ କରିଛନ୍ତି ଯେ ଆମେ ବି ଆଜି ପର୍ଯ୍ୟନ୍ତ ନା ଶିକ୍ଷାରେ, ନା ସ୍ୱାସ୍ଥ୍ୟରେ, ନା ଗମନାଗମନରେ, ନା ପିଇବା ପାଣିରେ, ନା ଜୀବନ ଜୀବିକାରେ, ନା ଆର୍ଥିକ କ୍ଷେତ୍ରରେ କୋଉଥିରେ ଆମେ ସ୍ୱାଭିମାନ ହେଲୁ।
କିଏ ନିର୍ମାଣ କରିଛି ଗୁରୁପ୍ରିୟା ସେତୁ? ଶ୍ରେୟ ପାଇଁ ରାଜନୀତି ଜୋର। ଦଶନ୍ଧି ଦଶନ୍ଧି ଧରି ମାଲକାନଗିରିରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇପାରୁନଥିଲା। ସେତୁ କେନ୍ଦ୍ରର ଆର୍ଆଇଡିଏ ପାଣ୍ଠିରୁ ନିର୍ମାଣ ହୋଇଛି। 2018ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରି ବିଜେଡି ସରକାର ନିଜ ପିଠି ଥାପଡ଼ଉଥିବା କହି ସମାଲୋଚନା କରିଛନ୍ତି ସାଂସଦ ବଳଭଦ୍ର ମାଝୀ।
ତଥାକଥିତ ସ୍ୱାଭିମାନ ଅଞ୍ଚଳ ଯେଉଁଟାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନାମିତ କରିଥିଲେ, ସେଇଠି ଆଜି ଯଦି ବିକାଶ ଦିଶୁଛି, ତାହେଲେ କେନ୍ଦ୍ର ସରକାରଙ୍କର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରେ ହେଇଛି, ଆରଆଇଡିଏଫ୍ରେ ହେଇଛି।
ଆଜି ଆଜ୍ଞା 4 ମାସ ହେବାକୁ ଯାଉଛି, ସେପ୍ଟେମ୍ବରଟା ଡିସେମ୍ବର, କିନ୍ତୁ ଆଜି ସରକାରଙ୍କର ଅନୁଦାନ ଟଙ୍କାଟି ମଧ୍ୟ ନାହିଁ।
ମାଲକାନଗିରି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 4000 କୋଟିର ପୁଞ୍ଜିନିବେଶ କଥା ଘୋଷଣା କରିଛନ୍ତି। ଏଥିମଧ୍ୟରେ ରହିଛି ସିମେଣ୍ଟ କାରଖାନା ନିର୍ମାଣ, 2000 ଯୁବକ ଯୁବତୀଙ୍କୁ ନିଯୁକ୍ତି, ମାଲକାନଗିରିଠାରୁ ତିରିଂ ଯାଏ 6 ଲେନ୍ ରୋଡ, ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସ୍ଥାନଙ୍କ ରିପୋର୍ଟ, କନକ ନ୍ୟୁଜ୍।